ହେଲା ଦିନଠାରୁ 2006 ମସିହାର ଘଟଣା ଏବଂ ଇଏ 24 ମସିହାର ଘଟଣା ଯଦି ଆମେ ଦେଖିବା, ତାହେଲେ ରୀତିମତ ଷଡ଼ଯନ୍ତ୍ର କରିକି ଆଦିବାସୀମାନଙ୍କୁ ଭୟଭୀତ କରାଇବା ପାଇଁ, ତାଙ୍କ ଦାବିରୁ ତାଙ୍କୁ ହଟେଇ ନେବା ପାଇଁ, ତାଙ୍କ ଅଧିକାରରୁ ତାଙ୍କୁ ଉଚ୍ଛେଦ କରିବା ପାଇଁ ଗୋଟିଏ ରୀତିମତ ଚକ୍ରାନ୍ତ ଚାଲିଛି। ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ କୌଣସି ପ୍ରକାର ସହଯୋଗ ନ ଦେଇ ଏଠି ବାହାରର ଲୋକ, ବାହାର ପ୍ରଦେଶର ଲୋକ ଯେଉଁମାନଙ୍କୁ ଆଣିକି ଏଠି ତାଙ୍କର ତାନାଶାହୀ ଚଲେଇଛନ୍ତି, ଯେଉଁଥିପାଇଁ କି ଆମେ ବିରୋଧ କରୁଛୁ। ପ୍ରଦୂଷଣ ଏଭଳି ଭାବରେ ବଢ଼ିଯାଇଛି, ପ୍ରଦୂଷଣର ମାତ୍ରା ଏଭଳି ଭାବରେ ବଢ଼ିଯାଇଛି, ଜନସାଧାରଣ ଏବଂ ସ୍ଥାନୀୟ ଅଧିବାସୀ ସମସ୍ତେ ପ୍ରାୟ ରୋଗଗ୍ରସ୍ତ ହେବା ଆରମ୍ଭ କଲେଣି। ତେଣୁ ଆମେ ଦାବି କରିବୁ ନିଶ୍ଚିତ ଭାବରେ ସ୍ଥାନୀୟ ନିଯୁକ୍ତି ଦିଅନ୍ତୁ, ଅତ୍ୟାଚାର ବନ୍ଦ କରନ୍ତୁ ଏବଂ ତା ସହିତ ପ୍ରଦୂଷଣର ଦାୟିତ୍ୱ ନିଅନ୍ତୁ, ପ୍ରଦୂଷଣର ମାତ୍ରା କମାନ୍ତୁ, ନହେଲେ ଏ ଅଞ୍ଚଳର ଲୋକ ଅଧିକ ରୋଗଗ୍ରସ୍ତ ହେବେ। ଏବଂ ତାଙ୍କ ଚିକିତ୍ସା ସୁବିଧା ପାଇଁ ଏଠି ସୁପର ସ୍ପେଶାଲିଟି ଡାକ୍ତରଖାନା କରାଯାଉ ଏବଂ ପେରିଫେରି ପଞ୍ଚାୟତ ଯେଉଁ ରହିଲା, ଗ୍ରାମ ଗୁଡ଼ିକ ରହିଲା, ଲୋକଙ୍କ ସ୍ୱାସ୍ଥ୍ୟ ତାଙ୍କୁ ବୁଲେଟିନ୍ ସବୁଦିନ ତାଙ୍କର ମାସରେ ପିରିୟଡ଼ିକାଲି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ଯାଞ୍ଚ କରାଯାଉ ଏବଂ ତାଙ୍କର ଯାହା ସ୍ୱାସ୍ଥ୍ୟ ପାଇଁ ଯେଉଁ ଆବଶ୍ୟକତା ହେବ ମାଗଣାରେ ଯୋଗାଇ। ଦାୟୀ ଯଦି ଆମେ କରିବା, ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ। ପ୍ରଶାସନ ଆଜି ଯଦି ଦାୟିତ୍ୱ ସମ୍ପନ୍ନ ହେଉନାହିଁ, ପ୍ରଶାସନ ଗୋଟେ ମିଳୁନାହିଁ, ସେଥିପାଇଁ ସରକାର ଦାୟୀ। 2000 ମସିହାରୁ 2024 ପର୍ଯ୍ୟନ୍ତ ବିଜେପି ବିଜେଡ଼ିର ସରକାର ଏ ରାଜ୍ୟକୁ ଶାସନ କଲେ। ଲୋକଙ୍କ ଦାବି, ଲୋକଙ୍କ ଇଏ ପ୍ରତି ସମସ୍ତ ପ୍ରକାର ଉପେକ୍ଷା କରିକି, ସମସ୍ତ ପ୍ରକାର ଉଦାସୀନତା ଦେଖେଇକି ସେମାନେ ଯଦି ଲୋକଙ୍କ ସମସ୍ୟା ଦୂର କରିଥାନ୍ତେ, ଏ ଅବସ୍ଥା ହେଇନଥାନ୍ତା। ଏବଂ ବର୍ତ୍ତମାନର ଯିଏ ବିଜେପି ବିଧାୟକ ଅଛନ୍ତି, ସେ ମଧ୍ୟ ତା ଭିତରୁ କଥା ହେଉଛି ବ୍ୟବସାୟୀମାନେ ତାଙ୍କୁ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବ୍ୟବସାୟ ଦୁର୍ଭାଗ୍ୟ ସୁକିନ୍ଦାର, ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀମାନେ ସୁକିନ୍ଦାକୁ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ବ୍ୟବସାୟକୁ ସେ ଆଗେ ଦେଖୁଛନ୍ତି, ତାପରେ ଲୋକଙ୍କ କଥା ବୁଝିବା ପାଇଁ ତାଙ୍କୁ ସମୟ ମିଳୁନାହିଁ। ଏକ ଦୀର୍ଘସୂତ୍ରୀ ଆନ୍ଦୋଳନ ଏଠି ହେବ, କଳିଙ୍ଗ ନଗରକୁ ଅଚଳ କରାହେବ। ବିଭାଗକୁ ରଦ୍ଦ କରିଦିଅନ୍ତୁ, ତାଙ୍କ ଉପରେ ଭରସା ନାହିଁ। ଏଠି ଏମ୍ପ୍ଲୟମେଣ୍ଟ ଅଛି, ଏକ୍ସଚେଞ୍ଜ ଅଫିସ୍ ଅଛି, ସେ ଅଫିସ୍ କେହି ଯାଉନାହାନ୍ତି, ରେଜିଷ୍ଟ୍ରି କରୁନାହାନ୍ତି, ନା ଚାକିରି ଦେଲା ବାଲା ନିଯୁକ୍ତିଦାତା ନା ନିଯୁକ୍ତି ପ୍ରାର୍ଥୀ କେହି ଯାଉନାହାନ୍ତି। ସେ ଅଫିସ୍ ଉଠେଇ ନେଇଯାଅ। ତେଣୁ ଯେଉଁଟା ଡିପାର୍ଟମେଣ୍ଟ କାମ କରୁନାହିଁ ବା ଡିପାର୍ଟମେଣ୍ଟ ଉପରେ ଲୋକଙ୍କର ଭରସା ନାହିଁ, ଅଭିଯୋଗ କରିବା ପାଇଁ ଆସୁନାହାନ୍ତି, ତାହେଲେ ସେଇଟା ଉଠିଯିବା ଦରକାର।
କଳିଙ୍ଗ
ପାଇଁ କଳିଙ୍ଗନଗର ଶିଳ୍ପାଞ୍ଚଳର ସାମାଜିକ ଅର୍ଥନୈତିକ ସ୍ଥିତି କ'ଣ ଅଛି ସେ ବିଷୟରେ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ ନିଯୁକ୍ତି କ୍ଷେତ୍ରରେ ଏବଂ ପ୍ରଦୂଷଣ କ୍ଷେତ୍ରରେ ଏବଂ ବାସଚ୍ୟୁତମାନଙ୍କୁ ଥଇଥାନ କରିବା ଦିଗରେ କ'ଣ ରହିଛି ସରକାରଙ୍କ ବ୍ୟବସ୍ଥା, ଏପର୍ଯ୍ୟନ୍ତ କ'ଣ ହେଇଛି, କ'ଣ ନ ହେଇପାରିଛି, ସେଥିପାଇଁ ଆମେ ଦାବି କରୁଛୁ ସରକାରଙ୍କ ତରଫରୁ ଗୋଟେ ଶ୍ୱେତପତ୍ର ପ୍ରକାଶ ହେଉ।
ଯଦି ଦାବି ନ ଶୁଣିଲେ କ'ଣ ପଦକ୍ଷେପ?
ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଆଇନ ଅମାନ୍ୟ କରିବୁ।